ପୁଣି ଚିଟ୍ଫଣ୍ଡ ଓ ପଲିଟିକାଲ ଲିଙ୍କ ନେଇ ସିବିଆଇର ତନାଘନା। ସିବିଆଇ ଜାଲରେ ବିଜେଡି। କ୍ୟାବିନେଟ୍ ମନ୍ତ୍ରୀ ଦେବୀ ମିଶ୍ରଙ୍କ ପିଏ ଦିଲ୍ଲୀପ ମିଶ୍ରଙ୍କୁ ସିବିଆଇର ଜେରା। ସିସୋର ଲିଙ୍କରେ ତାଙ୍କୁ ଜେରା କରାଯାଇଥିବା ଚର୍ଚ୍ଚା ହେଉଛି। ସେପଟେ ଦେବୀଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା କଟକ ଜିଲ୍ଲା ବିଜେଡି ପୂର୍ବତନ କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ସିଂଙ୍କୁ ବି ଜେରା କରିଛି ସିବିଆଇ।
ଭୁବନେଶ୍ୱର ସିବିଆଇ ଅଫିସରେ ସ୍କୁଲ ଗଣଶିକ୍ଷା ଓ ଶିଳ୍ପମନ୍ତ୍ରୀ ଦେବୀ ମିଶ୍ରଙ୍କ ପିଏ ଓ ମନ୍ତ୍ରୀଙ୍କ ଘନିଷ୍ଠ କୁହାଯାଉଥିବା କଟକ ଜିଲ୍ଲା ବିଜେଡିର ପୂର୍ବତନ କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ସିଂ। ଭିନ୍ନ ଭିନ୍ନ ସମୟରେ ଜଣଙ୍କ ପରେ ଜଣଙ୍କର ସିବିଆଇ ଅଫିସରେ ହାଜିରାକୁ ନେଇ ଚିଟ୍ଫଣ୍ଡ ପଲିଟିକାଲ ଲିଙ୍କ ଚର୍ଚ୍ଚା ପୁଣି ଜୋର ଧରିଛି। ସିବିଆଇ ଏସ୍ପି ଏବଂ ଆଇଓ ପ୍ରଫୁଲ୍ଲଙ୍କୁ 5 ଘଣ୍ଟାର ମାରାଥନ ଜେରା କରିଛନ୍ତି। ଏଟି ଓ ସିସୋର ଲିଙ୍କରେ ତାଙ୍କୁ ଜେରା କରାଯାଇଥିବା ଜଣାପଡ଼ିଛି। ତେବେ ପ୍ରଫୁଲ୍ଲ ସିସୋର ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ମଧ୍ୟସ୍ଥି ସାଜିଥିବା ପ୍ରମାଣ ସିବିଆଇ ହାତରେ ଲାଗିଛି। ମଧ୍ୟସ୍ଥତା ସାଜି ପ୍ରଫୁଲ୍ଲ ସିସୋରକୁ ଅନେକ ଫାଇଦା ଯୋଗାଇଥିବା ଅଭିଯୋଗ ରହିଛି। ସିବିଆଇ ପ୍ରଫୁଲ୍ଲଙ୍କୁ ଜେରା କରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଥିବା ସୂଚନା ମିଳିଛି। ସେପଟେ ବରିଷ୍ଠ ମନ୍ତ୍ରୀଙ୍କ ସହାୟକ ଦିଲ୍ଲୀପ ମିଶ୍ରକୁ ମଧ୍ୟ ସିସୋର ଲିଙ୍କରେ ଜେରା କରାଯାଇଛି। ସିସୋର କମ୍ପାନୀ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା, କ'ଣ ଫାଇଦା ସେ ନେଇଛନ୍ତି, ସେ ନେଇ ପଚରାଉଚରା କରାଯାଇଛି। ତେବେ ଜେରା ପରେ ପ୍ରଫୁଲ୍ଲ ପ୍ରତିକ୍ରିୟା ରଖିନଥିବା ବେଳେ ଦିଲ୍ଲୀପ କହିଛନ୍ତି, ଦେବୀ ମିଶ୍ରଙ୍କ ବିଭାଗର କିଛି ଲିଙ୍କ ନାହିଁ ବୋଲି ସେ କହିଛନ୍ତି।
ପଚାରିଲେ, ଆପଣ ଏଥିରେ ଦେବୀ ମିଶ୍ରଙ୍କ ପାଇଁ ତାଙ୍କଠୁ ଯାଇକି ଟଙ୍କା ଅସୁଲ କରୁଥିଲେ, ଆଣୁଥିଲେ କି କଲେକ୍ସନ କରିକି? ମୁଁ କହିଲି, ଆଜ୍ଞା, ମୁଁ ସିସୋର ମାଲିକ କିଏ ମୁଁ ଜାଣିନି। ସେ ପ୍ରଭାତ ବାବୁ ବାଙ୍କି ବିଧାୟକ ମୋ ନାଁରେ ଆଲିଗେସନ ଆଣିଛନ୍ତି ଯେ ଯେହେତୁ ମୁଁ ଦେବୀ ମିଶ୍ରଙ୍କ ସାଙ୍ଗରେ ଅଛି ଏବଂ ସିସୋର ଆଉ ଅର୍ଥତତ୍ତ୍ୱରେ ସେ ଯେହେତୁ ଫସିଛନ୍ତି, ତାଙ୍କୁ ସେ ପଚାରିଲେ, ସେ କହିବା କଥା ଯେ ସେ ସିନା ଆମ ମନ୍ତ୍ରୀଙ୍କୁ ପଚାରିଲେ କି କ'ଣ କହିଲେ ଯାଆନ୍ତା, ସେମାନେ ତ ତାକୁ ପଚାରୁନାହାନ୍ତି। ମୁଁ କେବଳ କନଷ୍ଟିଚୁଏନ୍ସି ରିଲେଟେଡ୍ ମ୍ୟାଟର ସାଙ୍ଗରେ ଦେବୀ ମିଶ୍ରଙ୍କ ସାଙ୍ଗରେ ଅଛି, not any financial affair.
CBI ତାର ଖୋଳତାଡ଼ କରୁଛି। ତା ଭିତରେ ମୋତେ ସିବିଆଇ ପାଖରେ ଆଲିଗେସନ ଥିଲା, ମୋତେ ଡାକିଲା, ମୋତେ ପଚାରିଲା। ମୁଁ ମୋର ଯାହା ପଚାରିଲା ମୁଁ ତାକୁ ଆନ୍ସର ଦେଲି। ମୁଁ ଜାଣିନି କୋଉ ମଧ୍ୟସ୍ଥି, କାହା ସହିତ,
ସିସୋର ସହିତ।
ସିସୋରକୁ ମୁଁ ଜାଣିନି, ଚିହ୍ନିନି।
ଏବେ ବଡ଼ ପ୍ରଶ୍ନ ହେଉଛି, ମନ୍ତ୍ରୀ ଦେବୀ ମିଶ୍ରଙ୍କ ଏହି ଦୁଇ ଘନିଷ୍ଠଙ୍କୁ ସିବିଆଇର ଜେରା କାହିଁକି? ସିସୋର ସହିତ ଦେବୀ ମିଶ୍ର କିମ୍ବା ତାଙ୍କ ପରିବାରର କୌଣସି ସମ୍ପର୍କ ରହିଛି କି? ବ୍ୟାବସାୟିକ ନା ଦେବୀ ମନ୍ତ୍ରୀ ଥିବା ବିଭାଗରୁ ଫାଇଦା ନେଇଛି କି ସିସୋର? ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବେ ସିସୋରକୁ ସହାୟତା ପ୍ରଦାନ କରିଛନ୍ତି କି ନା ରାଜନୈତିକ ଉଦ୍ଦେଶ୍ୟ ରଖି ଅଚାନକ ସିବିଆଇ ଏହି ଜେରା ଆରମ୍ଭ କରିଛି? ତେବେ ଏନେଇ ମନ୍ତ୍ରୀ ଦେବୀ ମିଶ୍ର ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ସିସୋର ଲିଙ୍କ ଅଭିଯୋଗରେ ବିଜେଡିର କ୍ୟାବିନେଟ୍ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କର ପଲିଟିକାଲ ପିଏ ଦିଲ୍ଲୀପ ମିଶ୍ର ଏବଂ ଜଣେ ବିଜେଡି ନେତାଙ୍କୁ ସିବିଆଇ ଜେରା କରିଛି। ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କୁ ଜେରା କରିବା ପଛରେ ସିବିଆଇର କ'ଣ ଉଦ୍ଦେଶ୍ୟ? କ'ଣ ଏମାନେ ସିସୋର ପାଇଁ ମଧ୍ୟସ୍ଥତା କରିଥିଲେ କି?
ତଦନ୍ତ ଆରମ୍ଭରୁ ହିଁ ବିଜେଡି ଟେନସନ ବଢ଼ାଇଛି ସିବିଆଇ। ଚିଟ୍ଫଣ୍ଡ କେଳେଙ୍କାରୀରେ ଦଳର ବିଧାୟକ ପ୍ରଭାତ ତ୍ରିପାଠୀ, ସାଂସଦ ରାମଚନ୍ଦ୍ର ହାଁସଦା ଗିରଫ ହୋଇଥିବା ବେଳେ ବିଧାୟକ ପ୍ରଣବ ବଳବନ୍ତ ରାୟ, ବିଧାୟକ ପ୍ରଭାତ ବିଶ୍ୱାଳ, ସାଂସଦ ରବୀନ୍ଦ୍ର ଜେନାଙ୍କୁ ସିବିଆଇ ଜେରା କରିସାରିଛି। ସେହିଭଳି ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ସିବିଆଇ ନୋଟିସ୍ ଜାରି କରିସାରିଛି। ଆଗକୁ ଆଉ କିଛି ବିଧାୟକ ଓ ନେତା ବି ସିବିଆଇ ସ୍କାନରକୁ ଆସିପାରନ୍ତି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।